ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମୁଁ ମୋ ଛୁଆକୁ ମୋ କୋଳରେ ପାଇପାରିଛି। ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଯୋଗୁଁ ମୁଁ ଆଜି ପାଇପାରିଲି। ହଁ।
କଣ କଣ ସବୁ ଆପଣ ଯୋଉ ଦେଲେ, ଏଫିଡେଭିଟ୍ ଦେଲେ, କଣ କଣ କଣ୍ଡିସନ କଲେ ବା କଣ?
ଛୁଆକୁ ମୋ ପାଖରେ ରଖିବି, ତାକୁ ପାଠ ପଢ଼େଇବି, ମଣିଷ କରିବି, ଭଲରେ ରଖିବି, ଏଇଆ ଆଉ।
ଏତେ ବର୍ଷ ଧରି ଗୋଟେ ଚାଲିଥିଲା ଲଢେଇ।
ହଁ, ବହୁତ ବର୍ଷ ସଂଘର୍ଷ, ବହୁତ ବର୍ଷ ସଂଘର୍ଷ ପରେ ଆଜି ଜୟଲାଭ କଲା ଭଳିଆ ଲାଗୁଛି ଆଉ।
ଏଇ ତ ଚିରାଚରିତ ରହିବ। ଏ ପିଲାମାନଙ୍କ ଯେଉଁ ହଇରାଣ ମୋତେ କରିଛନ୍ତି, ସେଗୁଡ଼ା ମୁଁ ଭୁଲି ପାରିବିନି। ତେଣୁ ମୋତେ ଆଉ କଷ୍ଟ ଦିଅନି। ମୁଁ ବହୁତ ଦୀର୍ଘ ଦିନ ସଂଘର୍ଷ ପରେ ଆଜି ତାର ମୋର ଝିଅର ପୁଅ, ମୋ ନାତିକି ମୁଁ ଆଜି ପାଇପାରିଛି। ମୋତେ SP ସାହେବ ଆଉ DI ସାହେବ ଯେଉଁ ପ୍ରକାର ଅକୁଣ୍ଠ ସାହାଯ୍ୟ କରିଛନ୍ତି, ତାଙ୍କୁ ବି ମୁଁ ଭୁଲି ପାରିବି ନାହିଁ, ଆଦୌ ଭୁଲି ପାରିବି ନାହିଁ। ଏଣୁ ତାଙ୍କୁ ମୁଁ ନମସ୍ୟ ସିଏ ମୋର। ଆଉ ସେ ପିଲା କେମିତି ମଣିଷ ହେବ, ସେ ଦାୟିତ୍ୱଟାକୁ ମୋ ଉପରେ ପୁରା ଛାଡ଼ିଛନ୍ତି। ଏହାପରେ ମୋତେ ମଧ୍ୟ ଗୋଟେ ଏଫିଡେଭିଟ୍କୁ ଦେବା ପାଇଁ ଝିଅକୁ କହିଛନ୍ତି। ଏଫିଡେଭିଟ୍ଟା ଦେଇଛି। ସେ ଏଫିଡେଭିଟ୍ରେ ତାର ରକ୍ଷଣାବେକ୍ଷଣ, ତାର ଦାୟିତ୍ୱ ବିଭିନ୍ନ ପ୍ରକାର ଇଏ ସବୁ ବଢ଼ିଲା ଆଜିଠାରୁ ଦିନଠାରୁ। ଆଗରୁ ଯେତିକି ମୋର ନଥିଲା ସମସ୍ୟା, ଆଜି ଆହୁରି ସମସ୍ୟା ବି ବହୁତ ବଢ଼ିଗଲା। ଏ ସମସ୍ୟା ଦାୟିତ୍ୱ ବଢ଼ିଗଲା, ସମସ୍ୟା ବି ବଢ଼ିଲା, ଆଉ ସବୁ ରକମ ସମସ୍ୟା ବଢ଼ିଲା। ସେ ତାର ଭଲ ମନ୍ଦ ଏସବୁ ବୁଝିବା, ଏସବୁ ଦାୟିତ୍ୱ ହେଉଛି ମୁଁ ସବୁ କାନ୍ଧେଇ ନେଲି ବର୍ତ୍ତମାନ। ମୋର ତ ଉଦ୍ଦେଶ୍ୟ, କିନ୍ତୁ ସେମାନେ ସବୁ ଆଜି ଯେଉଁ ପ୍ରକାର ବ୍ୟବହାର କଲେ, ତାଙ୍କର ଓକିଲ ତାଙ୍କର ସେମାନେ ସବୁ ଆସିକି ବ୍ୟବହାର ସବୁ ଖରାପ କଲେ। ହଁ। ନା, ଛୁଆମାନେ ତ କରିବେ, ଛୁଆମାନଙ୍କୁ କିଛି ନାହିଁ, କିନ୍ତୁ ବଡ଼ମାନେ ମଧ୍ୟ ସେମାନେ ଆସିକି ମୋ ସ୍ତ୍ରୀକି ଆଜି ଗାଳିଗୁଲଜ କରିକି ଯାଇଛନ୍ତି, ମୋ ଝିଅକୁ ଗାଳିଗୁଲଜ କରିକି ଯାଇଛନ୍ତି ତାର ନାତି ସାମ୍ନାରେ।
ତଥାପି ଶେଷରେ ଆପଣ ମୋ ଯୋଉ ବିଜୟ ହେଲା, ଆପଣ ଯୋଉ ନାତିଙ୍କ ପାଇଁ ପାଇବା ପାଇଁ ଯୋଉ ଲଢେଇ ଲାଗିଥିଲେ, ତାକୁ ଆଜି ସଫଳ ହେଲା ବା ତାକୁ ଆମେ ପାଇଲେ।
ଯୋଉଟା
ଏବେ ନାତିକୁ ନେଇକି କେତେ ଖୁସି, କଣ ସବୁ
ହଁ, ବହୁତ ବହୁତ ଖୁସି। ମାନେ ନାତି ହଁ, ସେ ତ ଆଣିକି ତାର ରଖିଛି, ଏଇ ସ୍କୁଟିରେ ବର୍ତ୍ତମାନ ବି ଥୁଆ ହେଇଛି।
ନାତି ଖାଇବା ପିଇବା ବ୍ୟବସ୍ଥା
ତାକୁ ଖାଇବାକୁ ଦେଲେନି। ସେ ସବୁ ମିଠା ଫିଠା ସବୁ କ'ଣ ଆଣିକି ଥୁଆ ହେଇଛି ସବୁ। ହଁ, ସେ ଗୁଡ଼ା ଖାଇବାକୁ ଦେଲେ ନାହିଁ ସେଠି ପରିବାର ଅଦାଲତରେ ଭିତରେ ଖାଇବାକୁ ଦେଲେ ନାହିଁ। ତାକୁ ଛଡ଼େଇ ନେଲା ସେ ତାଙ୍କର ଓକିଲ ଆସିକି, ଯେଉଁଠିକି ବହୁତ ପାଟିତୁଣ୍ଡ ବି ହେଲା, ଆଉ ଯେଉଁଟା ବି ମନର କଷ୍ଟ ଦେଲା ବହୁତ। ଆଉ ସବାଶେଷର ଆମେ ଜୟ ହେଲା ଆମର ଆଉ।
ପିଲା ତ ବାପାଙ୍କୁ ନିହାତି ମିସ୍ କରିବେ, ଆପଣ ସେ ସୁଯୋଗ ଦେବେ ଆଗକୁ ଆପୋଷ?
ନା, ସେମାନେ ଯଦି ଚାହିଁବେ, ଯଦି ଆମ ସାଙ୍ଗରେ କିଛି ସମ୍ପର୍କ ଆଗେଇବା ପାଇଁ, ତାହେଲେ ଆମେ ଚାହିଁବୁ। ଯଦି ସେମାନେ ଚାହୁଁନାହାନ୍ତି, ଆମେ କ'ଣ ବାଧ୍ୟବାଧକତା ବି ନାହିଁ। ଇଏ ହେଉଛି ଆମର ଲାଷ୍ଟ।